ଏପ୍ରିଲ ୨୬ ତାରିଖରେ ଗଣିଆ ଲଙ୍କାପୋଡି ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଏପ୍ରିଲ ମାସ ୨୬ ତାରିଖରେ ଗଣିଆ ଲଙ୍କାପୋଡି ଯାତ୍ରା ହେବା ପାଇଁ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିପାଇଁ ଗଣିଆ ଲଙ୍କାପୋଡି ଯାତ୍ରା କମିଟିର ସଭାପତି ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ରଘୁନାଥଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଗଣିଆ ଲଙ୍କାପୋଡି ଯାତ୍ରାର ୫୦ ବର୍ଷ ପୂର୍ତ୍ତି ଉପଲକ୍ଷେ ୫ ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଏପ୍ରିଲ ୨୫ ତାରିଖଠାରୁ ଆରମ୍ଭ ହୋଇ ୨୯ ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲ ୧୦ ତାରିଖରେ ଶ୍ରୀରାମନବମୀ, ୧୧ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ଦଣ୍ଡଯାତ୍ରା ପାଇଁ ରାମନାଟକ ବନ୍ଦ, ୧୫ ତାରିଖରେ ସୀତା ବିବାହ, ପରଶୁରାମ ଭେଟ, ୧୬ ତାରିଖରେ ଶ୍ରୀରାମ ବନବାସ, ୧୭ ତାରିଖରେ ଭରତ ମିଳନ ବିରାଉଧ ବଧ, ୧୮ ତାରିଖରେ ସୀତା ଚୋରି, ୧୯ ତାରିଖରେ ଶ୍ରୀରାମ ବିଳାପ ସୁଗ୍ରୀବ ଭେଟ ବାଳିବଧ, ୨୦ ତାରିଖରେ ସୀତା ଠାବ, ୨୨ ତାରିଖରେ ସେତୁବନ୍ଧ ପ୍ରତିଷ୍ଠା, ରାବଣର ଛତ୍ରଭଙ୍ଗ ବିଭୀଷଣ ଶରଣ, ୨୩ ତାରିଖରେ ନାଗଫାସ ବନ୍ଧନ, କୁମ୍ଭକର୍ଣ୍ଣ ବଧ, ଇନ୍ଦ୍ରଜିତ ବଧ, ୨୪ ତାରିଖରେ ବ୍ରହ୍ମଜ୍ଞାନ ଚର୍ଚ୍ଚା ମହିରାବଣ ବଧ, ୨୫ ତାରିଖରେ ଲକ୍ଷ୍ମଣ ଶକ୍ତିଭେଦ, ବୀରବାହୁ ବଧ, ୨୬ ତାରିଖରେ ରାବଣ ବଧ ବା ଲଙ୍କାପୋଡି ଯାତ୍ରା, ୨୭ ତାରିଖରେ ଶ୍ରୀରାମ ଅଭିଷେକ ହେବ ବୋଲି ସ୍ଥିର କରାଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ପୁରାତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ୫୦ ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।